ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ତେବେ ଛଅ ଶିଶୁଙ୍କ ସମେତ 31 ପାଲେଷ୍ଟାଇନଙ୍କ ମୃତ୍ୟୁ ଘଟିଛି। ଆଜି ଗାଜାରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ, ଯେଉଁଥିରେ ଦୁଇ ପରିବାରର 12 ଜଣ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରେ ଛଅ ଜଣ ଶିଶୁ ଅଛନ୍ତି। ଉତ୍ତର ଏବଂ ଦକ୍ଷିଣ ଗାଜାରେ ଏକ ଆପାର୍ଟମେଣ୍ଟ କୋଠା ଏବଂ ଏକ ରିଲିଫ ଶିବିରକୁ ଟାର୍ଗେଟ କରାଯାଇଥିଲା। ଆକ୍ରମଣ ଯୋଗୁଁ ଶିବିରରେ ନିଆଁ ଲାଗିଯାଇଥିଲା। ଅକ୍ଟୋବର 10 ତାରିଖରେ ଯୁଦ୍ଧବିରତି ଆରମ୍ଭ ହେବା ପରଠାରୁ ଇସ୍ରାଏଲୀୟ ଗୁଳିରେ 500ରୁ ଅଧିକ ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଥିବା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆମେରିକା ମଧ୍ୟସ୍ଥିରେ ଇଜିପ୍ଟ ସୀମାରେ ଥିବା ରାଫା କ୍ରସିଂ ରବିବାର ଖୋଲିବାକୁ ଯାଉଥିବା ସମୟରେ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ମେ 2024 ପରେ ପ୍ରଥମ ଥର ରାଫା କ୍ରସିଂ ଖୋଲିବାକୁ ଯାଉଛି। ସେପଟେ ଆମେରିକା ଇସ୍ରାଏଲକୁ 6.6 ବିଲିୟନ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ବିକ୍ରୟକୁ ମଧ୍ୟ ଅନୁମୋଦନ କରିଛି। ଆମେରିକାର ବୈଦେଶିକ ବିଭାଗ କହିଛି ଯେ ଇସ୍ରାଏଲ ଏବେ ଆମେରିକୀୟ ନିର୍ମିତ ଅସ୍ତ୍ରଶସ୍ତ୍ର କ୍ରୟ କରିପାରିବ। ଏଥିରେ 30ଟି ଆପାଚି ଆକ୍ରମଣ ହେଲିକପ୍ଟର ରହିଅଛି, ଯାହାର ମୂଲ୍ୟ 3.8 ବିଲିୟନ ଡଲାର ବୋଲି ଜଣାପଡ଼ିଛି।